10 ବର୍ଷର ପିଲା ଖୋଲିପାରିବେ ବ୍ୟାଙ୍କ ଖାତା। ମାଇନର ଆକାଉଣ୍ଟକୁ ଆରବିଆଇର ଅନୁମତି। ଆପଣଙ୍କ ଘରେ ବି ଅଛନ୍ତି କି 10 ବର୍ଷରୁ ଅଧିକ ବୟସ୍କ ପିଲା? ବ୍ୟାଙ୍କିଂ ବ୍ୟବସ୍ଥା, ଆର୍ଥିକ କାରବାର ଓ ସଞ୍ଚୟର ଲାଭ ସହ ପିଲାଙ୍କୁ ପରିଚିତ କରାଇବାକୁ ପିଲାଙ୍କ ନାଁରେ ଖୋଲିପାରିବେ ବ୍ୟାଙ୍କ ଖାତା। କାରଣ ଏହି ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ମାଇନର ଆକାଉଣ୍ଟ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ଆଉ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି, 10 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ପିଲାଙ୍କ ସେଭିଂ ଆକାଉଣ୍ଟ ଓ ଟର୍ମ ଡିପୋଜିଟ୍ ଖୋଲ, ପିଲାଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦିଅ। ଜୁଲାଇ 1 ତାରିଖ ସୁଦ୍ଧା ଏହି ନିୟମ ଲାଗୁ କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ଆରବିଆଇ। ଏହା ଅର୍ଥନୈତିକ କ୍ଷେତ୍ରରେ ପିଲାଙ୍କୁ ସଶକ୍ତ କରିବାର ବଡ଼ ପଦକ୍ଷେପ ବୋଲି କୁହାଯାଉଛି। 10 ବର୍ଷରୁ କମ୍ ବୟସ୍କ ପିଲା ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ବାପା ମା କିମ୍ବା ଲିଗାଲ ଗାର୍ଡିଆନଙ୍କ ସହ ରହୁଥିବା ପିଲା ହିଁ ଏହି ସୁବିଧା ପାଇପାରିବେ। ଏହାଛଡ଼ା କୌଣସି ମା ବାପା ଚାହିଁଲେ ପିଲାଙ୍କ ନାଁରେ ମାଇନର ଆକାଉଣ୍ଟ ଖୋଲିପାରିବେ। ଏବେ ଆସନ୍ତୁ ଜାଣିବା ଏହି ମାଇନର ଆକାଉଣ୍ଟ ଖୋଲିଲେ କ'ଣ ସୁବିଧା ମିଳିବ। ପିଲା ନିଜ ନାଁରେ ସେଭିଂ ଆକାଉଣ୍ଟ ଖୋଲିପାରିବେ। ସର୍ତ୍ତ ସହ ଖୋଲିପାରିବେ ଟର୍ମ ଡିପୋଜିଟ୍ ଆକାଉଣ୍ଟ। ବାପା ମାଙ୍କୁ ଖାତାର ନିୟନ୍ତ୍ରଣ ଦେବାର ଆବଶ୍ୟକ ନାହିଁ। ସ୍ୱାଧୀନ ଭାବେ ନିଜ ଖାତାକୁ ଟଙ୍କା ନେଣଦେଣ କରିପାରିବେ। କିଛି ସର୍ତ୍ତ ସହ ପିଲାଙ୍କୁ ବ୍ୟାଙ୍କ ଯୋଗାଇବ ATM, chequebook. Internet banking ସୁବିଧା ମଧ୍ୟ ପାଇବେ ନାବାଳକ ନାବାଳିକା। ସ୍ୱାଧୀନ ଭାବେ ନିଜ ଖାତାକୁ ପରିଚାଳନା କରିପାରିବେ ପିଲା। ତେବେ ଏହିସବୁ ବ୍ୟାଙ୍କିଂ ସୁବିଧା ସବୁ ପିଲାଙ୍କୁ ମିଳିବ ନାହିଁ। ପିଲାଙ୍କୁ ଦେଖିବା ପରେ କିଛି ସର୍ତ୍ତ ରଖି ବ୍ୟାଙ୍କର ରିସ୍କ ପଲିସି ଅନୁସାରେ କାହାକୁ କେଉଁ ସୁବିଧା ଦିଆଯିବ ତାହା ସମ୍ପୃକ୍ତ ବ୍ୟାଙ୍କ ନିଷ୍ପତ୍ତି ନେବ। ଆରବିଆଇ କହିଛନ୍ତି, କୌଣସି ମାଇନର ଆକାଉଣ୍ଟ ଓଭରଡ୍ରାଫ୍ଟ କିମ୍ବା ଖାତାରେ ଜମାରାଶି ଜିରୋ ହେବା ଉଚିତ ନୁହେଁ। ଏହା ବ୍ୟାଙ୍କକୁ ସୁନିଶ୍ଚିତ କରିବାକୁ ହେବ ଯେ ମାଇନର ଆକାଉଣ୍ଟରେ ସବୁବେଳେ କିଛି ନା କିଛି ଟଙ୍କା ଜମା ରହିବ। ମାଇନର ଆକାଉଣ୍ଟ ଖୋଲିଥିବା ପିଲାଙ୍କୁ 18 ବର୍ଷ ହେବା ପରେ ଖାତାକୁ ଅପଡେଟ୍ କରାଯିବ। ଯଦି ଆପଣ ବି ଆପଣଙ୍କ ପିଲାଙ୍କ ପାଇଁ ମାଇନର ଆକାଉଣ୍ଟ ଖୋଲିବା କଥା ଚିନ୍ତା କରୁଛନ୍ତି, ତେବେ ବ୍ୟାଙ୍କକୁ ଯାଇ ସବୁ ନିୟମ ବୁଝି ପିଲାଙ୍କ ଖାତା ଖୋଲି ଦିଅନ୍ତୁ। Bureau report, Kanak news.